ନମସ୍କାର, ଓମ୍ ପ୍ରଣାମ। ଆଜି ଆମେ ୟୋଗିକ ଜଗିଂର ଅଭ୍ୟାସ କରିବା। ୟୋଗିକ ଜଗିଂର ଅଭ୍ୟାସ ଭଜନ ସହିତ। ଜିମ୍ରେ ବି ଭଜନ ସଙ୍ଗୀତର ସହିତ ଜିମ୍ ବି କରାଯାଏ। ତେଣୁ ଆମେ ଜିମ୍ର ସହିତ ଏକ୍ସରସାଇଜ ଜିମ୍ ଭଳି ଜଗିଂର ଅଭ୍ୟାସ, ୟୋଗିକ ଜଗିଂର ଅଭ୍ୟାସ କରିବା ପ୍ରତ୍ୟେକ ଦିନ ଶରୀରକୁ ସୁସ୍ଥ ରଖିବା ପାଇଁ। ଝାଳ ବାହାରିବା ଦରକାର। ପୂଜ୍ୟ ସ୍ୱାମୀଜୀ କହୁଛନ୍ତି, जिसका पसीना नहीं टपकेगा, सुबह सुबह जिसका पसीना नहीं टपकेगा, उसका जिंदगी का गाड़ी अटकेगा। ତ ପ୍ରଥମେ 15 ମିନିଟରୁ ଅଧଘଣ୍ଟା ଏକ୍ସରସାଇଜ ଝାଳ ବାହାରିବା ପର୍ଯ୍ୟନ୍ତ କରିବା ଦରକାର। ତାପରେ ପ୍ରାଣାୟାମ, ରୋଗ ଅନୁସାରେ ଆସନ କରିବା ଆବଶ୍ୟକ। ଭଜନର ସହିତ କଲେ ଭକ୍ତିଭାବ ବି ଆସିବ, ବାକି ଭଗବାନଙ୍କର ଆଶୀର୍ବାଦ ବି ଆମ ଉପରେ ରହିବ ଆଉ ଆମ ମନ ବି ଅସ୍ଥିର ହେବ ନାହିଁ। ବାହାରର କଥା ଆମକୁ ଶୁଣାଯିବ ନାହିଁ, ମନ ଅସ୍ଥିର ହେବ ନାହିଁ। କରିବା ଭଜନର ସହିତ। ବୟସ୍କ ଲୋକ ଧୀରେ ଧୀରେ କରିବେ, ରୋଗୀ ଲୋକ ଧୀରେ ଧୀରେ କରିବେ।
जय शिव शंकर शिव शंकर जय शंकर कैलाशपति। सुबह सवेरे जो शिव जपता उसे मिलेंगे उमापति।
भोलेनाथ दे दो सांस भोलेनाथ, मेरे नाथ भोलेनाथ दे दो सांस भोलेनाथ।
सत्यम शिवम सुंदरम है जो उसका तुम गुणगान करो। औघड़दानी शिव वरदानी महादेव का ध्यान करो। औघड़दानी शिव वरदानी महादेव का ध्यान करो। जय सर्वेश्वर जय नागेश्वर जय हो तेरी उमापति। सुबह सवेरे जो शिव जपता उसे मिलेंगे उमापति।
भोलेनाथ दे दो सांस भोलेनाथ, मेरे नाथ भोलेनाथ दे दो सांस भोलेनाथ। बम भोले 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 ओम नमः शिवाय।
ଦ୍ରୁତ ଗତିରେ, ମଧ୍ୟମ ଗତିରେ, ଧୀର ଗତି, ଧୀର ଗତି, ମଧ୍ୟମ ଗତିରେ।
आए महीना जब सावन का, जो भी कावड़ लाएगा उस कावड़ के गंगा जल से शिव स्नान कराएगा। उस कावड़ के गंगा जल से स्नान कराएगा।
ଦ୍ୱିତୀୟ ଅଭ୍ୟାସ। ଆଣ୍ଠୁ ସାମ୍ନାକୁ ଉଠା।
सभी मनोरथ पूरे होंगे, अंत मिलेगी उसे गति। सुबह सवेरे जो शिव जपता उसे मिलेंगे उमापति।
भोलेनाथ दे दो सांस भोलेनाथ, मेरे नाथ भोलेनाथ दे दो सांस भोलेनाथ।
तेरी सेवा भाव से भोले खुश।
ଶ୍ୱାସ ପୁରା ତେଜ ଚାଲିବା ଦରକାର ଏକ୍ସରସାଇଜରେ। ଲମ୍ବା ଲମ୍ବା ନିଶ୍ୱାସ।
ଅର୍ଦ୍ଧବଜ୍ରାସନ।
अगर लगन है तेरी, दर्शन भी दिख जाएंगे।
ଜମ୍ପର ସହିତ।
डम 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 डमरू बाजेगा, नाचेंगे कैलाशपति।
ଗୋଡ଼ରେ ବସୁଛନ୍ତି ଗୋଟେ ଗୋଟେ ପାଦ।
उसे मिलेंगे उमापति।
भोलेनाथ दे दो साथ भोलेनाथ, मेरे नाथ भोलेनाथ दे दो साथ भोलेनाथ।
ଆଗକୁ ଆଗକୁ ଶିଖିବ। ଆଡଭାନ୍ସ।
कृपा करके मेरे शंकर, शरण अपनी लगा लो ना। कृपा करके मेरे शंकर, शरण अपनी लगा लो ना। कृपा करके मेरे शंकर, शरण अपनी लगा लो ना। पड़ा हूँ नाथ चरणों में, दया करके उठा लो ना। कृपा करके मेरे शंकर, शरण अपनी लगा लो ना।
ଯାହାର ଅଣ୍ଟାରେ ସମସ୍ୟା ଅଛି, ଏମିତି ନହିବେ ନାହିଁ, ପୁରା ସିଧା ଉପରକୁ ହାତ।
बस करके जन्म मैंने गवाया है। क्रोध और काम ने डेरा मेरे दिल में लगाया है।
ପରବର୍ତ୍ତୀ ଅଭ୍ୟାସ। ଆଗକୁ ନହିବା, ଅଣ୍ଟା ଦରଜ ବାଲା ଆଗକୁ ନହିବେ ନାହିଁ, କେବଳ ପଛକୁ ନହିବେ, ପଛରୁ ସିଧା ଯେତିକି ବାଟ ଆସେ। ଯେଉଁମାନଙ୍କର ଅଣ୍ଟାର ଦରଜ ଅଛି, ଅଣ୍ଟା ଦରଜ ବାଲା ଆଗକୁ ନହିବା ଏବଂ ହାର୍ନିଆ ଆପେଣ୍ଡିସାଇଟ୍ ବାଲା ପଛକୁ ନହିବା ନାହିଁ। ଏଇ କଥାକୁ ସବୁବେଳେ ଧ୍ୟାନ ରଖିବେ।
दिल में लगाया है ये माया।
ପୁରା ପଛକୁ ଶ୍ୱାସ ଭରି ଭରି ପଛକୁ, ଶ୍ୱାସ ଛାଡ଼ି ଛାଡ଼ି ଆଗକୁ, ଲମ୍ବା ଲମ୍ବା ଶ୍ୱାସ ରଖିବେ। ପରବର୍ତ୍ତୀ ଅଭ୍ୟାସ।
मिटा दो ना। कृपा करके मेरे शंकर, शरण अपनी लगा लो ना।
ସାଇଡ୍ ଯାଅ।
कृपा करके मेरे शंकर, शरण अपनी लगा लो ना। सकल संसार में मुझसे बड़ा पापी नहीं कोई।
10ରୁ ଆରମ୍ଭ କରିକି ଟାର୍ଗେଟ ହେଉଛି 100, 100 100 ଜମ୍ପ, 100 100, 100 100 ଦଣ୍ଡ, 100 100 ପୁଷଅପ୍ ମାରିଲେ ଶରୀର ପୁରା ଟାଇଟ୍ ହବ ହିଁ ହବ। ପରବର୍ତ୍ତୀ ଅଭ୍ୟାସ ସାଇଡ୍ ଭଲ।
सकल
ଶ୍ୱାସ ସହିତ କରନ୍ତୁ, ଲମ୍ବା ଲମ୍ବା ଶ୍ୱାସ।
में मुझसे बड़ा पापी नहीं कोई।
ହାତ ଯଦି ଦିଏନୁ
कमाए पाप निश दिन रही मेरी आत्मा
ହାତ ସିଧା। ରିଲାକ୍ସ।
ये
ସୂର୍ଯ୍ୟ ନମସ୍କାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୂର୍ଯ୍ୟ ନମସ୍କାରର ଅଭ୍ୟାସ।
मेरे शंकर।
12 ଷ୍ଟେପ୍। 1,
कृपा करके मेरे शंकर चरण अपनी लगा लो ना।
2, 3, 4, 5, 6, 7, 8, 9, 10, 11, 12।
कृपा करके मेरे शंकर चरण अपनी लगा लो ना।
1, 2, 3, 4, 5, 6, 7, 8, 9, 10, 11, 12। ନମସ୍କାର ଆସନ, ଉର୍ଦ୍ଧ୍ୱ ହସ୍ତାସନ, ପାଦ ହସ୍ତାସନ, ବାମ ହସ୍ତ ସଞ୍ଚାଳନ ଆସନ, ପର୍ବତାସନ। ନାଭିକୁ ଦେଖିବା। ସାଷ୍ଟାଙ୍ଗ ଆସନ, ଭୁଜଙ୍ଗ ଆସନ, ପୁଣି ପର୍ବତାସନ। ଯେମିତି ଯାଇଥିଲେ ସେମିତି ଫେରିବା। ବାମ ପାଦ ଆଗକୁ। ଦକ୍ଷିଣ ହସ୍ତ ସଞ୍ଚାଳନ ଆସନ, ପୁଣି ପାଦ ହସ୍ତାସନ, ଉର୍ଦ୍ଧ୍ୱ ହସ୍ତାସନ, ନମସ୍କାର ଆସନ। ଶ୍ୱାସ ଏବେ କୋଉଠି ଛାଡ଼ିବା ଆଉ କୋଉଠି ରୋକିକି ରଖିବା, ଏ ଅଭ୍ୟାସ। ପ୍ରଥମେ ଶ୍ୱାସର ଗତି ସ୍ୱାଭାବିକ। ଶ୍ୱାସ ଭରି ଭରି ପଛକୁ, ଶ୍ୱାସ ଭରି ଭରି ପଛକୁ, ଉର୍ଦ୍ଧ୍ୱ ହସ୍ତାସନ। ଏଠି ଶ୍ୱାସ ଛାଡ଼ି ଛାଡ଼ି ଆଗକୁ, ପାଦ ହସ୍ତାସନ। ଜଣେ ଭାଇ କିଏ ପଚାରିଥିଲେ ଯେ ଶ୍ୱାସ କେତେବେଳେ କୋଉ ସମୟରେ କ'ଣ କରିବ। ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ପାଦ ହସ୍ତାସନ, ଶ୍ୱାସ ଭିତରେ ଭରିକି ଅଶ୍ୱ ସଞ୍ଚାଳନ ଆସନ, ପୁଣି ଶ୍ୱାସ ଛାଡ଼ିକି ପର୍ବତ ଆସନ। ଏଠି ଶ୍ୱାସ ଭରି ନେବା, ଏଠି ଶ୍ୱାସ ଛାଡ଼ି ଛାଡ଼ି ତଳକୁ ସାଷ୍ଟାଙ୍ଗ ଆସନ, ଶ୍ୱାସ ଭିତରେ ଭରିକି ସାମ୍ନାକୁ ଉଠେଇବା, ଭୁଜଙ୍ଗ ଆସନ। ଏବେ ଶ୍ୱାସ ଛାଡ଼ିକି ଅଶ୍ୱ ସଞ୍ଚାଳନ ଆସନ, ଶ୍ୱାସ ଭରିକି ସାମ୍ନାକୁ, ଶ୍ୱାସ ଛାଡ଼ିକି ବିପରୀତ ପାଦ, ଶ୍ୱାସ ଭିତରେ ଭରିକି ଉପରକୁ ଉଠେଇବା, ଶ୍ୱାସ ଛାଡ଼ିକି ନର୍ମାଲ ଅବସ୍ଥାକୁ ଆସିବା। 10ରୁ ଆରମ୍ଭ କରିକି ଟାର୍ଗେଟ 100, 10ରୁ କମ୍ ନୁହେଁ, 10ରୁ 100 ଟାର୍ଗେଟ କରନ୍ତୁ।
ये चंचल मन
ଅତି କମରେ 10।
रुकता,
ଉପରକୁ ଦେଖିବା।
पाप कर्मों में
ଆନନ୍ଦର ସହିତ ବାମ ପାଦ ବସିଯିବା, ଉପରକୁ ଦେଖିବା।
ध्यान जब भी करूं तेरा, ये चंचल मन नहीं रुकता, घुमाता पाप कर्मों में जरा भी तो नहीं डरता।
ଇଏ ମଧ୍ୟ ଧୀର ଗତି, ଦ୍ରୁତ ଗତି ଆଉ ମନ୍ଥର ଗତି ଅଛି। ଧୀରେ ଧୀରେ ଗତି ବଢ଼ାଇବେ। ଯୁବକମାନେ, ୟଙ୍ଗଷ୍ଟାର ମାନେ, ତେଜ ଅଭ୍ୟାସ।
कृपा करके मेरे शंकर चरण अपनी लगा लो ना। कृपा करके मेरे शंकर चरण अपनी लगा लो ना।
पसीना नहीं टपकेगा तो जीवन का गाड़ी अटकेगा। पसीना टपकाओ सुबह सुबह।
ले चल अपने द्वार, ओ भोले ले चल अपने द्वार। नागेश्वराया ले चल अपने द्वार, ओ
ସବୁବେଳେ ଶରୀର ଷ୍ଟ୍ରେଚେବଲ୍ ରହିବ, ଅକଡ଼ା ଆସିବନି ଶରୀରରେ। ଯେତେ ବି ବୟସ ହେଲେ ଶରୀର ଷ୍ଟ୍ରେଚେବଲ୍ ରହିବ। ଡେଲି ପ୍ରାକ୍ଟିସ୍ କର।
ले चल अपने द्वार, ओ भोले ले चल अपने द्वार।
10ରୁ ଆରମ୍ଭ କରିକି 100 ଟାର୍ଗେଟ।
ले चल अपने द्वार।
की जिस पे होती हो जाता मलबार शंभो।
खड़े खड़े क्या देख रहे हो, हे भोले क्या सोच रहे हो? खड़े खड़े क्या देख रहे हो, हे भोले क्या सोच रहे हो? टूटी सी है मेरी नैया, बन जाओ प्रभु आप खिवैया। दया करो अब भोले।
ଶ୍ୱାସ ତେଜ ହେଇଯିବ। ଶ୍ୱାସ ଏମିତି ଚାଲିବ ପୁରା, ସବୁ ବିମାରୀ ହଟିବ। ଚାଲନ୍ତୁ, ଦଣ୍ଡର ଅଭ୍ୟାସ। କିଛି ନା କିଛି କରିବାକୁ ପଡ଼ିବ, କର୍ମ କଲେ ଯାଇକି ଫଳ ମିଳିବ। ଦଣ୍ଡର ଅଭ୍ୟାସ ଭଜନର ସହିତ ଦେଖନ୍ତୁ। ଜୟ ଶିବ ଶଙ୍କର, ଜୟ ଭୋଲେନାଥ, ହର ହର ମହାଦେବ।
काशी में विराजे, डम डम डमरू बाजे, नंदी है सवारी तेरे, भस्म है तन पे साजे, रौद्र रूप अविनाशी, घट घट के तू वासी, जय हो तेरी जय हो, हे शिव शंकर कैलाशी।
एक पल भी मोहे चैन ना आवे, हर पल याद तुम्हारी सतावे।
10ରୁ ନେଇକି 100 ଟାର୍ଗେଟ ଆମର, 100 100 100 କରିବାକୁ ପଡ଼ିବ। ଚାଲ, ନିଶ୍ୱାସ ତେଜ ହେଉଛି, ଭସ୍ତ୍ରିକା ଏଇଠି କରିପାରିବେ। ଝାଳ ବୋହିଲାଣି, पसीना टपकेगा तो जीवन का गाड़ी नहीं हटेगा। ପସିନା ପୁଛ, ଗାମୁଛା ଟାୱେଲ ପୁଛିନ ପସିନା। ଭସ୍ତ୍ରିକା, ସିଦ୍ଧାସନ, ସୁଖାସନ, ବଜ୍ରାସନ ମଧ୍ୟ କରାଯାଇପାରେ। ବଜ୍ରାସନ ଦେଖିବାକୁ ଏମିତି, କିନ୍ତୁ ବହୁତ ମଜବୁତ। ଯିଏ ଏମିତି ଖାଲି ବସିବ, ଶରୀର ବଳବାନ ହେବ। ଭସ୍ତ୍ରିକାର ଅଭ୍ୟାସ ବଜ୍ରାସନରେ ବସି ଲମ୍ବା ଶ୍ୱାସ ନେବା, ଲମ୍ବା ଛାଡ଼ିବା। ଥଣ୍ଡା ସର୍ଦ୍ଦି ସବୁ ଦୂର, ହାର୍ଟ ଠିକ୍ ରହିବ। ଧୀର ବାଲା ଅଭ୍ୟାସ ଅଛି। ରୋଗୀମାନେ ଧୀରେ ଧୀରେ କରିବେ, ବୟସ୍କମାନେ ଧୀରେ ଧୀରେ କରିବେ, ଯାହାର ଅଣ୍ଟା ଆଣ୍ଠୁରେ ବଥା ଅଛି ଧୀରେ ଧୀରେ କରିବେ। ଆଣ୍ଠୁବାଲା ତ ଏମିତି ଜମା ବସିବେନି। ସୁସ୍ଥ ରହିବା ପାଇଁ ଆମେ ପ୍ରଥମେ ଛୋଟିଆ ଛୋଟିଆ ଧୀରେ ଧୀରେ ଅଭ୍ୟାସକୁ ଦେଖିକି ତାପରେ ସୁସ୍ଥ ହେଲେ ତେଜ ଗତିରେ କରିବେ। ଧୀର ଗତି, ତାପରେ ମଧ୍ୟମ ଗତି, ତାପରେ ତେଜ ଗତି।
चाकर रख लेना, मेरी सुन ले रज भोले, मोहे चाकर रख लेना, तेरी सेवा करूं
ସିଦ୍ଧାସନ, ସୁଖାସନରେ ବସିକି କରିବେ।
शरण में रख।
ଯେଉଁମାନଙ୍କର ବଜ୍ରାସନରେ ବସିବାର ଅଭ୍ୟାସ ନାହିଁ,
तेरी सेवा करूं निश दिन, मोहे शरण में रख लेना।
ଲମ୍ବା ନବା, ଲମ୍ବା ଛାଡ଼ିବା, ଫୁସଫୁସ ଭିତରେ, ପେଟକୁ ନବାନି। ସମସ୍ତ ପ୍ରାଣାୟାମ ସମୟରେ ଶ୍ୱାସ ଫୁସଫୁସ ଭିତରକୁ ନବା, ପେଟ ଭିତରକୁ ନବା ନାହିଁ। ଲମ୍ବା ଶ୍ୱାସ ନବା ଆଉ ଲମ୍ବା ଛାଡ଼ିବାର ଅଭ୍ୟାସ କରିବା।
हे शिव शंकर, हे नागेश्वर।
ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ ତିନୋଟି ଅବଶ୍ୟ କରନ୍ତୁ। ତାପରେ ଧ୍ୟାନାତ୍ମକ ଦୁଇଟି ପ୍ରାଣାୟାମ, ଭ୍ରାମରୀ ଆଉ ଉଦ୍ଗୀତ ଅବଶ୍ୟ କରନ୍ତୁ। ରୋଗ ଅନୁସାରେ ଆସନ କରନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯୋଗୀ ଲୋକ ଏତେ ଶୀଘ୍ର ରୋଗୀ ହୁଅନ୍ତି ନାହିଁ। ଯେଉଁ ଭାଇରସ ଆସିବ ତାହା ମଧ୍ୟ ଦୂର ହେଇଯିବ। କରୋନା ଭଳି ମହାମାରୀ ସମୟରେ କରୋନା ଯେଉଁ ଆସିଥିଲା ସଂସାରକୁ, ତାହା ମଧ୍ୟ ଯୋଗ ଶିକ୍ଷକ ଉପରେ ବେଶୀ ପ୍ରଭାବ ପକାଇ ପାରିଲା, କାରଣ ଭସ୍ତ୍ରିକା ଶ୍ୱାସ ଦ୍ୱାରା ସବୁ ବାହାରକୁ, ସବୁ ଖରାପ ଜିନିଷ ବାହାରିଯିବ, ନେଗେଟିଭ ସବୁ ଆଉଟ୍, ସବୁ ପଜିଟିଭ ଷ୍ଟୋର ହେଇଯିବ। ଓମ୍ ନମସ୍କାର।